ହ୍ୟାଲୋ, ହାଏ, ନମସ୍କାର, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲ ଥିବେ, ମୁଇଁ ଭଲରେ ଅଛେ। ଆଜି ଯାଉଛୁ ଆମେ ସମ୍ବଲପୁର ଟୁର୍‌ରେ। ଆପଣ ଦେଖିପାରୁଥିବେ ମହେଶ ବାବୁ ଗାଡ଼ି ଚଲାଉଛନ୍। ତ ବର୍ତ୍ତମାନ ଆମେ ନୂଆପଡ଼ା ପାର ହେଇଛେ। ଆଉ କମ୍ ସେ କମ୍ 2-3 ଘଣ୍ଟା ଲାଗ୍ବା ସମ୍ବଲପୁର। ସେନେ ବୁଲମା, ମଜା କର୍ମା, ମସ୍ତି କର୍ମା। ଚାଲନ୍ ଫ୍ରେଣ୍ଡ, ଭିଡ଼ିଓରେ ଲାଗି ରହନ୍, ଆଗକେ ଦେଖଉଛେଁ। ବର୍ତ୍ତମାନ ଦେଖୁନ୍, ଆମର ଗାଡ଼ିଟା ଏଟା ନୂଆପଡ଼ା ପାର ହେଲା। ନୂଆପଡ଼ାରୁ କମ୍ ସେ କମ୍ 10 କିଲୋମିଟର ଆଗେ ଅଛେ। ଆଉ 40 କିଲୋମିଟର ଗଲେ ପହଞ୍ଚମା ପଦମପୁର। ଚାଲନ୍ ଫ୍ରେଣ୍ଡ, ଭିଡ଼ିଓରେ ଲାଗି ରହନ୍। କେନ୍ତା ପଟେଲ, ଝୁମରା ଲାଗୁଛି କେଁ ହୋ? ମିକୁ, କେନ୍ତା ଲାଗୁଛି ରେ? ସିଦ୍ଧାନ୍ତ ପଡୁଛେ। କୋଲକାତା ବେଲେ ପୁରା ବିନ୍ଦାସ ଅଛେ ନା ହୋ ମା। ଝୁମରା ଲାଗୁଛେ କୋଲକାତା। ଘଣ୍ଟେ ଶୋଇଦେଲା, ଘଣ୍ଟେ ଶୋଇଦେଲା ଆର୍ ଭୁରକୁଟି ହଉଛି।
ହୋଟେଲ।
ଗାଡ଼ିଟା ମାଡ଼ି ଚାଲିଛେ ଆଗକେ ଆଗକେ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ପାଇକମାଲ। ଦେଖିପାରୁଥିବେ, ଏଇଟା ପାଇକମାଲ। ବରଗଡ଼ ଅଛି ଇନୁ 112 କିଲୋମିଟର।
ସମ୍ବଲପୁର ଆସିଛି ମୁଁ। ହ୍ୟାଲୋ, ସମ୍ବଲପୁର ଆସିଛି।
ପାଇକମାଲ ମସ୍ତ ଲାଗୁଛି। ସକାଳ ସକାଳ ପୁରା ସୁନ୍ଦର।
ସେ ଗାଡ଼ି ଆଣିଲ କାଁ?
ପାଇକମାଲରେ ଦେଖୁନ୍, ଭଲ୍ ପୁରା ମାର୍କେଟ ମାନେ ବି ଖୋଲିଗଲା ନା।
ଆକାଶକୁ ତମେ 5 ବଜେ ଫୋନ କର।
ଅଧା ନାଇଁ ବି ଖୋଲବାର୍ ତା। ଇଆଡ଼ୁ ଯାଏସି କେଜେ। ସିଆଡ଼େ ଦେଖୁନ୍, ନରସିଂହନାଥ ଯାଏସି। ସିନେରୀ ମାତ୍ର ଖତରନାକ ସିନେରୀ ଲାଗୁଛେ ମା। ସକାଳ ସକାଳ ମସ୍ତ ଲାଗୁଛେ ପୁରା। ଆଉ 20 କିଲୋମିଟର ଗଲା ପରେ ଆମକେ ପଦମପୁର ପହଞ୍ଚି ଯିମୁ ନା। ସକାଳ ସକାଳ ନଜାରା ସଲିଡ୍ ଲାଗୁଛେ। ବର୍ତ୍ତମାନ ପହଞ୍ଚି ଗଲୁ ଦେଖୁନ୍ ଆମେ ପଦମପୁର ଟାଉନ। ଟିକେ ପୁରା ଚେଞ୍ଜେସ୍ ଲାଗୁଛେ। ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ଭଲ୍ ଲାଗୁଛେ। ପଦମପୁର। ଟିକେ ଖାଁ ଖାଁ ଲାଗୁଛେ ସକାଳୁ ଟିକେ, ଦୁକାନ ବଜାର ନାଇଁ ଖୋଲବାର୍ ତା। ଆଉ କିଛି ସମୟ ଭିତରେ ଦୁକାନ ମାନେ ଖୋଲିଯିବ। ଦେଖ, ବୁଢ଼ା ସମ୍ବର କପ୍ ହେସି ଏଇଟା। ବୁଢ଼ା ସମ୍ବର କପ୍, ପଦମପୁରର ଷ୍ଟାଡିୟମ। ଏନେ ଚା ପିଇଥିଲୁ କାଜେ ଗଲା ଥର ନା ମହେଶ? କେନେ କର୍ମୁ ଟିଫିନ, କେନେ ଖାଇମୁ ଯିମେ ମହେଶ ଦେଖ। ବନେ ହୋଟେଲ ଗୋଟେ ଯିମୁ ଗଲା ଥର। ଆଗେ ବନେ ହୋଟେଲ ଗୋଟେ ଦେଖ ମହେଶ।
ଗଲା ଥର ତ ବର୍ଷା ହଉছে, ତାର আগর ବର୍ଷ ନା। ମସ୍ତ ଦେଖ ପୁରା କେନ୍ତା ବନ୍ଧ ଭିତରେ କେନ୍ତା ଶିବ ବାବା ପୁରା ପୂଜା ପାଉଛନ୍। ବନ୍ଧର ନା ରାମେଶ୍ୱର ବନ୍ଧ ଦେବ। ବର୍ତ୍ତମାନ ଆମେ ଟିଫିନ ପତ୍ର କର୍ମୁ। ବର୍ଷା ତ ଦେଖୁନ୍, ପ୍ରବଳ ବର୍ଷା ହେଇଯାଉଛେ ଇଆଡ଼େ। ତ ଯାଉଛୁଁ ଟିଫିନ ପତ୍ର ଟିକେ କର୍ମା ହୋଟେଲରେ।
ଗୁଣ୍ଡା ମାନେ।
ବର୍ତ୍ତମାନ ଦେଖୁନ୍, ଆମେ ଏଇ ହୋଟେଲରେ ଟିଫିନ ଟିକେ କରୁଛୁ। ମୋର୍ ଲାଗି ଦେଖୁନ୍, ଏଇଟା ପୁରୀ ଆଉ ତରକାରୀ। ମହେଶ ଖାଉଛନ୍ ନା। ମହେଶ, ଭଲ ଲାଗୁଛି କେଁ? ଏ ହୋଟେଲରେ ଦେଖୁନ୍, ହୋଟେଲ ତ ଭଲ ଲାଗୁଛି, ଭିଡ଼ ବି କାଫି ଅଛି। ଦେଖୁନ୍ ଏଇଟା। ତୁମର ଗୋଟେ କେନ୍ତା ଅଛି ଟେଷ୍ଟ? ଚଲବା କେଁ? ଅନିଲ ଦା, କେନ୍ତା ଲାଗୁଛି ରେ?
ଭଲ ଲାଗୁଛି।
ଭଲ ଟେଷ୍ଟ ଅଛି।
ଟିକେ ଟିକେ କମ୍।
ଭେଁସ ପାର ହେଇଗଲୁ, ଏନୁ ଆଉ ମାତ୍ର 16 କିଲୋମିଟର ଅଛି ସୋହେଲା। ପେଟୁପାଲି। ଏଟା ହଉଛେ ପେଟୁପାଲି। ସମ୍ବଲପୁର ଏରିଆ ଆସିବେଲେ ଖାଲି ପାଲି ନା। ବର୍ତ୍ତମାନ ଦେଖ, ସୋହେଲା ପହଞ୍ଚି ଗଲୁ। ଏଟା ଦେଖ, ସୋହେଲା। ଦେଖ, ଇନେ କେନ୍ତା ଆମର ସେ ଯେନ୍ ପୂର୍ବପୁରୁଷ ମାନେ ଆମର କେନ୍ତା କରି ସଂଗ୍ରାମ କରିଥିଲେ, କେନ୍ତା କରି ଅସହଯୋଗ ଆନ୍ଦୋଳନ କରିଥିଲେ, ସବୁଥିରେ ଏଟା ଝଲକ।
ପହଞ୍ଚିଗଲୁ ସମ୍ବଲପୁର। ସମ୍ବଲପୁର।
ସୋହେଲା। ପହଞ୍ଚିଲ ନା କାଁ? କେତେ ଦୂର ପହଞ୍ଚିଲ? କେତେ ଦୂର ହେଲ ନା? କେତେ ଦୂର ଆସିଲ ନା?
ବରଗଡ଼।
ବରଗଡ଼।
ସୋହେଲା ନଦୀ ବରଗଡ଼।
ଶୋଇଲା, ଶୋଇଲା ଭଲ।
ତମେ ଗୋଟେ ଲୋକ ପଲାଲ କେ ବରଗଡ଼? ବର୍ତ୍ତମାନ ଦେଖ, ଏଇଟା ଆମେ ବରଗଡ଼ ପହଞ୍ଚିଗଲୁ। ବରଗଡ଼। ବର୍ଷା ଲାଗି ଦେଖୁନ୍ କଣ ନା ପୁରା ବେହାଲ ହେଇଯାଇଛେ। ବର୍ଷା ତ ଟିକେ ବାହାର କରି ନାଇଁ ଦେବାର, ଯେତେ ବର୍ଷା ହଉଛି, ବାପରେ। ବର୍ତ୍ତମାନ ଦେଖୁନ୍, ଏଇଟା ଆମେ ମହାନଦୀ ବ୍ରିଜ ଉପରେ ଏଇଟା ଚାଲୁଛୁ। କେତେ ବିରାଟ ଅଛି ମହାନଦୀ ବ୍ରିଜ, ଦେଖୁନ୍ ଏଇଟା। ସମ୍ବଲପୁର ଏନୁ ଆଉ କମ ସେ କମ 2-3 କିଲୋମିଟର ହେବା। ସମ୍ବଲପୁର ମହାନଦୀ ବ୍ରିଜ। ବର୍ତ୍ତମାନ ଦେଖୁନ୍, ଆମର ଯେନ୍ଟାକି ଗନ୍ତବ୍ୟ ପଥ ସମ୍ବଲପୁର ପହଞ୍ଚି ଗଲୁ। ଦେଖୁନ୍ ଏଇଟା। ଏଇଟା ଦେଖୁନ୍, ସମ୍ବଲପୁର ବସ୍ ଷ୍ଟେସନ ଜୋର ଜବରଦସ୍ତ ବନିଛି। ଆଉ
ଏଫଏଲସି ପାଖେ ଅଛି।
ହଁ, ଏଫଏଲସି ବି ପାଖେ ଅଛି। ଯେନ୍ମାନେ ଯିବା ଲୋକମାନେ ଯିବେ, ନାଇଁ କେଁ? ଏଇଟା ଗୋଟେ ଦେଖୁନ୍, ଓଭର ବ୍ରିଜ ବନବା ଲାଗି ଏଟା ଅଣ୍ଡର ପ୍ରୋସେସରେ ଅଛି। ସମ୍ବଲପୁର ମେନ୍ ଟାଉନ୍ ଏଟା। ବର୍ତ୍ତମାନ ଦେଖୁନ୍, ସମ୍ବଲପୁର ଏତେ ପ୍ରବଳ ବର୍ଷା କହନି ଭାଇ, ବାପରେ। ଆମେ ଆର୍ ଯେନ୍ଟା ଆମର ଟାର୍ଗେଟ ଥିଲା ବୁଲି ବୁଲା ଯିବା ଲାଗି, ସେଟା ନାଇଁ ହେଇପାରିଲା।
ତ ୱେଟ୍ କରୁଛୁ, ଦେଖମା ଯଦି ଟିକେ ବର୍ଷା ଯଦି ଛାଡ଼ିଲେ ବାହାରମା। ପଟେଲ, ବୁଲି ପାରମୁ କି ନା ହୋ? ନାଇଁ ହୁଏ ନା, ଚେହେରା ତ ସବକୁ ଡାଉନ୍ ହେଇଯାଇଛି, ନାଇଁ ହୋ? ଦେଖୁନ୍, ବର୍ଷା ତ ଛାଡ଼ବାର ନା ନାଇଁ ଧରବାର, ଲଘୁଚାପ ଜନିତ ବର୍ଷା ହେ। ଦେଖାଯାଉ, ୱେଟ୍ କର୍ମୁ, ଜଗି କରି ଯିମୁ ପଟେଲ, ବୁଲି ବୁଲା କରି। ଦେଖି ପାରୁଥିବେ କେନ୍ତା ଲଗାଣ ବର୍ଷା, ପୁରା ଅନବରତ ବର୍ଷା ବର୍ଷି ଚାଲିଛେ। ତ ଅନବରତ ପୁରା ବର୍ଷା, ବାପରେ।
1 କିଲୋମିଟର ଅଛି ତା।
ବର୍ତ୍ତମାନ ଆମର ସମ୍ବଲପୁର କାମ ସରିଲା, ତ ଏବେ ଆମେ ଯାଉଛୁ ମାଁ ଘଣ୍ଟେଶ୍ୱରୀ ଚିପିଲି ମାକେ ଏଇଟା ଦର୍ଶନ କରବା ଲାଗି ମା ପୀଠକୁ ଯାଉଛୁ ସମସ୍ତେ। ଆମେ ଏଇ ସମ୍ବଲପୁରରୁ କମ ସେ କମ 21 କିଲୋମିଟର ଡିଷ୍ଟାନ୍ସ ଅଛେ। ତ ଆମେ ଯାଉଛୁ ଫ୍ରେଣ୍ଡ, ମାଁ ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରମୁ, ତାପରେ ଖିଆ ପିଆ କରମୁ, ତାପରେ ଘର ଯିମା। ଚାଲନ୍ ଫ୍ରେଣ୍ଡ, ଭିଡ଼ିଓରେ ଲାଗି ରହନ୍। ଆମେ ଯାଉଛୁ ଘଣ୍ଟେଶ୍ୱରୀ ମନ୍ଦିର। ହୋଟେଲ ଯିମା ତ ଘଣ୍ଟେଶ୍ୱରୀ ହୋ। ଚલો। ଆମେ ଦେଖୁନ୍ ବର୍ତ୍ତମାନ ଏଟା ମହାନଦୀ ପୋଲ ଦିଗ ଯାଉଛୁଁ, ମାଁ ଘଣ୍ଟେଶ୍ୱରୀ ମନ୍ଦିର। ଦେଖୁନ୍, ଏଟା ମହାନଦୀରେ ପାଣି ତ ଟିକେ ବହୁତ କମ୍ ଅଛେ। ଏବେ ତ ବର୍ଷା ମାସର ଆଗମନ, ଏବେ ପୁରା ଫୁଲ୍ ହେଇଯାଇଛି ଏଇଟା। ଏତେ ଫୁଲ୍ ଯେ ଇ କୂଲ ସେ କୂଲ ପୁରା ଦେଖିଦେଲେ ପୁରା ସମୁଦ୍ର ଯେମିତି ଲାଗ୍ସି। ଏବେ ତ ପୁରା ଖାଁ ଖାଁ ଟିକେ ଲାଗୁଛେ, ପାଣି ଟିକେ ବହୁତ କମ୍ ଅଛେ। ବେଲ୍ ତ ଜିରୋ ହେ ପୁରା, ନାଇଁ ହୋ। ବର୍ତ୍ତମାନ ଦେଖୁନ୍, ଆମେ ପହଞ୍ଚି ଗଲୁ ମାଙ୍କ ପ୍ରଖ୍ୟାତ ମନ୍ଦିର। ଇନୁ ଆରୁ କେତେ ମିଟର ଥିବା? ଦେଖୁନ୍ ମା ଘଣ୍ଟେଶ୍ୱରୀଙ୍କର ଗେଟ୍, ମନ୍ଦିର ଗେଟ୍ ଏଟା। ଗେଟ୍ କ୍ରସ୍ କରି ସାରିଲା ପରେ ଆମେ ଟିକେ ଯାଉଛୁ। ଏଇଟା ଦେଖୁନ୍, ଏବେ ପହଞ୍ଚି ଗଲେ ଏବେ ମନ୍ଦିର। ବର୍ତ୍ତମାନ ଏଇଟା ଦେଖ, ପହଞ୍ଚି ଗଲୁ ମାଁ ଘଣ୍ଟେଶ୍ୱରୀ ପୀଠ। ଆମର ଯେତେ ଆସିଥିଲେ ସବୁ ଦେଖୁନ୍ ଏଇଟା। ଯିମା ଫ୍ରେଣ୍ଡ, ମୁଇଁ ବର୍ତ୍ତମାନ ମୁଖ୍ୟ ଦ୍ୱାର ଏଟା ଶ୍ରୀ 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 ମାଁ ଘଣ୍ଟେଶ୍ୱରୀ ମନ୍ଦିର, ବଗବିରା, ସମ୍ବଲପୁର। ତ ଏଇଟା ଦେଖୁନ୍। ଦେଖୁନ୍, ଏଇଟା ଆମେ ବର୍ତ୍ତମାନ ଯାଉଛୁ ମାଙ୍କ ଦର୍ଶନ କରି। ଏଟା ଦୋକାନ ମାନେ ଲାଗିଛେ, ମସ୍ତ ଦୋକାନ ମାନେ ଲାଗିଛେ। ଆଉ ଆପଣମାନେ ହେଲେ ଏନେ ସୁଲଭ ମୂଲ୍ୟରେ ମିଳିପାରବା ପୂଜା ସାମାନ। ତ ଏ ରାସ୍ତା ଦିଗରେ ଯିବାର ପଡ଼୍ସି। ପଟେଲ ଆସିଥିଲ ନା ଗାଁରେ? ଫାର୍ଷ୍ଟ ଟାଇମ୍ ଏନିକେ? ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ତୁଇ ଯେ
ଫାର୍ଷ୍ଟ ଟାଇମ୍ ତ କେନ୍ତା ଚୁଟି ଗୁଟେ ଏତ୍କି ମତେ ସେ ରହେ ବିକୁଛି ଯେତ୍କି ନେଇ।
ଯେହେତୁ ଆଜି ପୁରା ସକାଳୁ ଲଗାଣ ବର୍ଷା ହେଇଛେ, ତ ସବୁ ଦୋକାନ ବଜାର, ପ୍ରାୟ 50% ଦୋକାନ ବଜାର ବନ୍ଦ ଅଛେ ଆଜି। ସକାଳୁ ତ ପୁରା ଲଗାଣ ବର୍ଷା। ଆଉ ଏଟା ଦେଖୁନ୍, ମନ୍ଦିର ପରିସରରେ ଜୋତା ଚପଲ ପିନ୍ଧି ବୁଲିବା ମନା। ଦେଖୁନ୍, ଏଟା ଦେଖିପାରୁଥିବେ, ଦୋକାନ ବଜାର କେନ୍ତା ମସ୍ତ ପୁରା ଲାଗିଛେ। ଏନେ ସବୁ ପୂଜା ସାମାନ ସବୁବେଲେ ଆଭେଲେବଲ୍ ଅଛେ।
ଯିବୁ।
ଏଟା ମାଁ ଘଣ୍ଟେଶ୍ୱରୀ ମନ୍ଦିର।
ମନ୍ଦିର ପରିସର ଭିତରେ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଦୋକାନ ମାନେ ଅଛେ, ମସ୍ତ ଲାଗୁଛେ ପୁରା। ଯେହେତୁ ମା ଘଣ୍ଟେଶ୍ୱରୀ ମନ୍ଦିର, ଘଣ୍ଟ ଯେନ୍ମାନଙ୍କର ମାନସିକ ଥିସି, ସେମାନେ ଏମିତି ଘଣ୍ଟ ମାନେ ବାନ୍ଧସନ୍। ଏଟା ଦେଖୁନ୍ କେନ୍ତା ଅଙ୍କା ବଙ୍କା ପୁରା ମସ୍ତ ବୁଲବା ଲାଗି। ବାହ, ଖତରନାକ ଲାଗୁଛେ। क्या नजारा है रे ମିକୁ, ସଲିଡ ନଜାରା। ଏନେ ଦେଖୁନ୍, ଏଇ ଯେନ୍ ଏଇଟା କଇଁ ଫୁଲ ମାନେ ଦେଖୁଛନ୍, ଏଇଟା ପୁରା ସାଫ ସୁତର ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଏବେ ଟିକେ ଅସନା ହେଇଯାଇଛେ ଏଇଟା ମାନେ। ତ ଏଇଟା
ଛତା ଭାଙ୍ଗମୁ।
ବାହ, ମସ୍ତ ଲାଗୁଛେ ରେ ପିଲେ। ମିକୁ, କେନ୍ତା ଲାଗୁଛେ?
ସରଲି।
ସରଲୁଛି କି? ଧରବାଟା କା ଏଇଟା?
ନାଇଁ, ଏଇଟା ସରଲୁଛି।
ସରଲୁଛି ନାଇଁ କେ? ମସ୍ତ ଲାଗୁଛେ ରେ ପିଲେ। ବୁଲବା ଲାଗି ଗୋଟେ क्या नजारा है ରେ। ଏଟା କାମ ବି ଚାଲିଛେ, ତା କାମ ଅଣ୍ଡର ପ୍ରୋସେସରେ ଅଛେ। ତ ମୁଖ୍ୟ ଆକର୍ଷଣ ହଉଛେ ଏଇଟା। ତାପରେ ଆଗେ ଅଛେ ଆମର ଯୋଉ ଇ ମାଛ ମାନେ, କେଡ଼େ କେଡ଼େ ମାଛ ମାନେ ଦେଖୁନ୍, ମାଛ ମାନେ ମରିକରି ଅଛି। ବାକି ଭିଜି ଯିମୁ ନାଇଁ କେ? ନାଇଁ, ଆଗେ ତ ମେନ୍ଟା ଅଛି ରେ ପିଲା। ବର୍ତ୍ତମାନ ଦେଖୁନ୍, ଏଇଟା ଆମେ ଯେନ୍ ଚିପିଲିମା ପାୱାର ହାଉସ୍ ପାଖେ ପହଞ୍ଚି ଗଲୁ। ମସ୍ତ ଲାଗୁଛେ ରେ, ବାହ। ଏନେ ଦେଖ କେତେ ସୋର୍ସରେ ପାଣି ଆସୁଛେ। ଇ ପେନ୍ଟା କାହିଁ ଯାଉଛେ ରେ ପିଲେ? ଓ, ସେଆଡ଼େ ଯାଉଛେ ମହାନଦୀ। ଦେଖୁନ୍ ଏଟା ଚିପିଲିମା ପାୱାର ହାଉସ୍। ମସ୍ତ ଲାଗୁଛେ ନା, ଜବରଦସ୍ତ। ବାହ, କେତେ ଫୁଲ ସ୍ପିଡରେ, ଫୋର୍ସରେ ପାଣି ଆସୁଛେ। ତାପରେ ଏଇଟା ଯେନ୍ ଇନୁ ପାଣି ତଲକୁ ଯିବା, ତଲକେ ଗଲା ପରେ ଯେନ୍ ଟରବାଇନ୍ ମାନେ ଘୁରବା, ଘୁରି କରି ବିଦ୍ୟୁତ ଉତ୍ପାଦନ ହେସି। ଆଉ ଦେଖୁନ୍, ଏଟା ଦେଇ ଦେଇ ଯିବାର ପଡ଼ସି। କେନ୍ତା ରାସ୍ତା ବନିଛେ। ଆପଣମାନକେ ଦେଖୁନ୍, ମେନ୍ ପାୱାର ହାଉସଟା ଦେଖଉଛେଁ। ଦେଖ, ଏଇଟା ମେନ୍ ପାୱାର ହାଉସ୍, ଏନେ ସବୁ କଣ୍ଟ୍ରୋଲ କରସି ଏଇଟା। ଇଲେକ୍ଟ୍ରିର ସବୁ ଯେତେ କଣ୍ଟ୍ରୋଲ କରସି। ବାହ, ତଲକେ ଉତରି ବି ହଉସି ଦେଖୁଛେ ନେ। ଇନେ ବାକି ହେତକି ତ ଷ୍ଟ୍ରିକ୍ଟ ନାଇଁ ସେ ନ। ଷ୍ଟ୍ରିକ୍ଟ ଅଛେ କି ହେତକି? ମା ଘଣ୍ଟେଶ୍ୱରୀ ମନ୍ଦିରକେ ଯିବା ଲାଗି ରାସ୍ତା ଏଟା। ପହଲା ଛୋଟ ଘଣ୍ଟି ଗୋଟେ ବଜେଇ କରି ଯିବାଟା ଏଟା। ମନ୍ଦିର ହେଟା ଦେଖନୁ ଯେ, ହେଟା ତ ମେନ୍ ମନ୍ଦିର ନା। ଦେଖୁନ୍ ଏଟା କେନ୍ତା ସମୁଦ୍ର ତରା ଦେଇକରି କେନ୍ତା ସୁନ୍ଦର ପୁରା, ବାହ, ସିନେରୀ ଦେଖୁନ୍, ପାଣି କେନ୍ତା ହଉଛେ ଯେ ପୁରା। ମିକୁ, କେନ୍ତା ଲାଗୁଛେ ରେ?
ଠିକ୍ ଲାଗୁଛେ।
ଭଲ୍ ଲାଗୁଛେ ତ? କେନ୍ତା ସୋର୍ସରେ ପାଣି ଆସୁଛେ, ପାଣି ପୁରା ସ୍ପିଡ ହେଇକରି ଯାଇକରି ସେନେ ଟରବାଇନ୍ ଘୁରୁଛେ, ଟରବାଇନ୍ ଘୁରି କରି ଆଉ ସେନୁ ବିଦ୍ୟୁତ ଉତ୍ପାଦନ ହଉଛେ। ତାପରେ ଯିମା ମା ଘଣ୍ଟେଶ୍ୱରୀଙ୍କର ମୁଖ୍ୟ ମନ୍ଦିର ଯିମା। ଚାଲନ୍ ଫ୍ରେଣ୍ଡ, ଯିମା। ଏବେ ତ ଆମର ଯେନ୍ ଚିପିଲିମାର ଯେନ୍ ପାୱାର ହାଉସଟା ଦେଖଲୁ, ଭଲ୍ ଲାଗଲା। ଏବେ ଯିମା ମା ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ କର୍ମା ଯିମା। ଚାଲନ୍ ଫ୍ରେଣ୍ଡ, ଯିମା। ବର୍ତ୍ତମାନ ଯିମା ଆମେ ଦେଖୁନ୍ ମା ଘଣ୍ଟେଶ୍ୱରୀ ମନ୍ଦିରକେ ବୁଲି। ତ ଯିବା ପୂର୍ବରୁ ଦେଖୁନ୍, ଏଇଟା ଗୋଟେ ମାଙ୍କର ଗୋଟେ ମନ୍ଦିର ଅଛି। ମନ୍ଦିର ଯିବା ପାଇଁ ଗୋଟେ ଘଣ୍ଟ। ଜୟ ମା ଘଣ୍ଟେଶ୍ୱରୀ, ଜୟ ହୋ। ତ ଆମେ ଏଣ୍ଟ୍ରି କଲା ମା ଘଣ୍ଟେଶ୍ୱରୀ ମନ୍ଦିରକେ ଯିବା ଲାଗି। ଦେଖୁନ୍ କେନ୍ତା ଅଛେ ଏଇଟା।
ଏନ୍ତା ରାସ୍ତା ଅଛେ, ଆଉ ଏ ରାସ୍ତା ଦେଇକି ଯିବାର ପଡ଼ବା ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକେ। ବାପରେ, ଆମେ ଭୂଇଁରୁ ପୁରା 200 ଫୁଟ ଉପରେ ଏଇଟା ଚାଲୁଛୁ। ବର୍ଷା ତ ବର୍ଷା ଯେନ୍ତା ହଉଛେ, ବର୍ଷା ତ ଆଉ ବର୍ଷା ଲାଗି ଟିକେ ମଜା ନାଇଁ ଆସବାର୍। ଦେଖନ୍, ଅଙ୍କା ବଙ୍କା ରାସ୍ତା ଦେଇକରି ଯିବାର ପଡ଼୍ସି, ଭାରି ଡର ଲାଗୁଛେ। ଦେଖନ୍, କେତେ ତଲେ ଅଛୁ ଆମେ। ବାह, ଭାରି ଡର ବି ଲାଗ୍ସି ବାହ। ବାକି ନୋ ରିସ୍କ ନାଇଁ ନା, ଆରାମସେ ଯିବାଟେ। ତଲକେ ଠକେଇ ଦେଲେ ଟିକେ ଡର ଲାଗ୍ସି ଆରୁ। ଯିମା ଏବେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଦର୍ଶନ ଲାଗି। ପୁରା ସେ ଆମର ଯେନ୍ ଚିପିଲିମା ଯେନ୍ ଆମର ପାୱାର ହାଉସଟା ବୁଲାବୁଲି ସରିଲା, ବହୁତ ବଢ଼ିଆ ଲାଗଲା। ଏବେ ଯିମା ଘଣ୍ଟେଶ୍ୱରୀ ମନ୍ଦିର ଯିମା ତ କୋଲକାତା ଟିକେ।
ଯିମୁ, ଚାଲ ଦର୍ଶନ।
ଭୋକ ଲାଗଲା ନା?
ବାଏ।
ଭୋକ ଲାଗଲା ନା? ଲାଗଲା ନା ଟିକେ ଟିକେ ଆଡ଼େ? ନାଇଁ, ଟିକେ ଟିକେ ନାଇଁ ଲାଗଲା ନା?
ପେନ୍ କୁଆ ଗୋଟେ ଫଟୋ ଉଠେ। କେନ୍ତା ବୁଡ଼ି ବୁଡ଼ି କେନ୍ତା ମାଛ ଧରୁଛି। ସେତ୍କି ପେନ୍ ମାନେ ହେଲେ ବୁଡ଼ି।
ଆମେ ଆସଲା ବେଲେ ସେ ୱେରେ ଆସିଥିଲୁ, ଏବେ ଏଇଟା ଜଙ୍ଗଲ ତରା ତରାରେ ଯାଉଛୁ।
ସେଟା ବି ଭଲ ଅଛି ନା, ଇନୁ ଉତରି କରି ମନ୍ଦିର ଦେଇ କରି ପଲାବାଟେ ନାଇଁ କି?
ହେ।
ବାକି ସେ ପେନ୍ ଟିକେ ଟିକେ ଚାଲୁଛି ଉପରେ ତ ଦେଖି ବଢିଆ।
ବୁଲୁ, ବୁଲୁ। ମସ୍ତ ଲାଗୁଛି ଏଇଟା। ବର୍ତ୍ତମାନ ଦେଖନ୍, ଇ ପଟୁ ଆସିଲା ପରେ ଦେଖନ୍, ମାଙ୍କ ମନ୍ଦିର ପୁଣି ପହଞ୍ଚି ଗଲୁ ଆମେ। ଦେଖନ୍, ଏଇଟା ଓହ୍ଲାବାର ପଡ଼୍ସି। ଯେହେତୁ ବର୍ଷା ପ୍ରବଳ ହଉଛି, ସେଥିଲାଗି ବୁଲବାର୍ ଲାଗି ଟିକେ ମଜା ନାଇଁ ଆସବାର୍। ଠିକ୍ ଅଛି। ଓହ୍ଲାଲା ପରେ ଦେଖନ୍ ଏଇଟା।
ବାଇକ୍ ଚଲେଇ ଦେଇଛି।
ରାଇଡର ମାନେ ହୋ।
ଚାଲ ରେ ପିଲେ। ତ ଏଇଟା ଦେଖନ୍, ଏଣ୍ଟ୍ରି କଲା ପରେ ଦେଖନ୍, ଏଇଟା ଏନ୍ତା ଦୁକାନ ବଜାର ମାନେ ଗଦା ଗଦା ଅଛି, ପୁରା ଆଭେଲେବଲ୍ ପୁରା। ଦେଖନ୍, ସୁନ୍ଦର ସୁନ୍ଦର ଦୋକାନ ମାନେ ଲାଗିଛେ। ଦେଖନ୍, ଏଇଟା ପୁରା ମାଙ୍କ ମନ୍ଦିର ପରିସର ମଧ୍ୟରେ କେନ୍ତା ସୁନ୍ଦର ସୁନ୍ଦର ଦୋକାନ ମାନେ ଲାଗିଛେ। ଶ୍ରଦ୍ଧାଳୁ ମାନେ ବି ଦେଖନ୍, ଗଦା ଗଦା ଅଛନ୍ ଏନେ। ମାଙ୍କର ମନ୍ଦିର ଯିବା ପୂର୍ବରୁ ଦେଖନ୍, କେଡ଼େ ବିରାଟ ଗୋଟେ ବିରାଟ କାୟ ଘଣ୍ଟା ଲାଗିଛେ। ତ ଦେଖନ୍, ଏନେ ଏଟା ଅଛି ଜୋତା ଚପଲ ରଖିଦେଇକରି ଭିତରକେ ଯିବାଟା ହେଲା। ମା ମନ୍ଦିରକେ ଯିବା ପୂର୍ବରୁ ଏଇ ଘଣ୍ଟାକେ ଟିକେ ବାଡ଼ା ବାଟେ। ଚାଲ ଚାଲ ଯିମା। ବୁଲକା ଦା ଦେଖନ୍, ପୁରା ତଲକେ ପଲେଇ ଗଲା।
ଡେଙ୍ଗି କରିକି ପହଞ୍ଚିବାଟା ମୁସ୍କିଲ ହେଇଛି ଦେଖୁନ।
ମସ୍ତ ଲାଗୁଛେ ପରିବେଶଟା, ପୁରା ଜବରଦସ୍ତ ମାଇଣ୍ଡ ବ୍ଲୋଇଂ ପରିବେଶ, ମସ୍ତ ଲାଗୁଛେ। ଦେଖୁନ୍, ମା ଘଣ୍ଟେଶ୍ୱରୀ ମନ୍ଦିର ଦେଖୁନ୍, ମସ୍ତ ଲାଗୁଛେ ପୁରା। ବାହ, ମା ଘଣ୍ଟେଶ୍ୱରୀ ମନ୍ଦିର, ଚିପିଲିମା।
ଦେଖୁନ୍, ଯେନ୍ ଆଡ଼େ ଦେଖ ଖାଲି ଘଣ୍ଟି ହିଁ ଘଣ୍ଟି। ବଡ଼ଠୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ ସବୁ ପ୍ରକାର ଘଣ୍ଟି ପାଇବେ ଏଇନା। ଯେନ୍ ମାନେ ପୁରା ମାନସିକ କରିଥିସନ୍, ସେମାନେ ଏନେ ଘଣ୍ଟି ବାନ୍ଧସନ୍। ଦେଖୁନ୍, ମା ଘଣ୍ଟେଶ୍ୱରୀ ମନ୍ଦିରଙ୍କର ପରିବେଶ ଦେଖୁନ୍, କେନ୍ତା ମସ୍ତ ଲାଗୁଛେ ପୁରା। ଏଟା ମା ଘଣ୍ଟେଶ୍ୱରୀ ମନ୍ଦିର ପରିସର ଦେଖୁନ୍, ଆଉ ମୁଖ୍ୟ ମନ୍ଦିରଟା ଦେଖୁନ୍, ପୁରା ମସ୍ତ ଲାଗୁଛେ, ପୁରା ଘଣ୍ଟି ହିଁ ଘଣ୍ଟି ଖାଲି। ସବୁଆଡ଼େ ଦେଖୁନ୍, ଖାଲି ଘଣ୍ଟି, ଘଣ୍ଟି, ଘଣ୍ଟି। ଏନାର ଯେତେ ଗଛ ଖୁଟରେ ବି ପୁରା ଘଣ୍ଟି ବନ୍ଧା ହେଇଛେ। ଏଟା ମାଙ୍କର ମୁଖ୍ୟ ମନ୍ଦିର। ଆଉ ପଟେଲ, ଦର୍ଶନ ଭଲସେ ହେଲା ତ?
ପୁରା ଫ୍ରି।
ହଁ, ଓକେ।
ପୁରା ବଢ଼ିଆ, ଫେସିଲିଟି ଭଲ ଅଛି।
ବଢ଼ିଆ। ମାଙ୍କ ମନ୍ଦିର ପରିସରଟା ଏଟା। କେନ୍ ରେ? ଏ ମିକୁ, ଦର୍ଶନ ଭଲସେ ହେଲା? ମହେଶ, ଦର୍ଶନ ଭଲସେ ହେଲା କେଁ? ଦର୍ଶନ ଭଲସେ ହେଲା?
ପେନ୍ ମାରୁଛି ଦେଖ, ଭଲ ଲାଗବାନ ଟିକେ।
ବର୍ତ୍ତମାନ ଦେଖ, ମହେଶ ମାନେ ଏଟା ଦର୍ଶନ ସାରିକରି ପଲଉଛନ୍ ନା। ଯିମା, ଆମର ଦର୍ଶନ ସାରଲୁ, ବର୍ତ୍ତମାନ ଏବେ ଯିମା ଆମ ଘର ଅଭିମୁଖେ। କେତେ ବଡ଼ ବଡ଼ ଦେଖ, ମସ୍ତ ଭାଇ।
ପେନ୍ ମୋକେ ज्यादा ପଡ଼ଲା, କ୍ୟା ବୋଲତେ हैं?
ଚାଲନ୍ ଯିମା ଫ୍ରେଣ୍ଡ, ସବୁ ମନ୍ଦିର ଦର୍ଶନ ସରଲା, ତ ଏବେ ଯିମା ଆମେ ଘର ଅଭିମୁଖେ। ମସ୍ତ ଦେଖୁନ୍ ପୁରା କେନ୍ତା ସ୍ଲୋପିଂ ହେଇକରି। ଚାଲ, ଚାଲ। ଦର୍ଶନ ଠିକ୍ ସେ ସରଲା ତ ବଡ଼ୁ? ବଡ଼ୁ, ଭଲସେ ସରଲା?
ବୁଟ୍ ଧରିଛେ, କେନ୍ତା ଫଟୋ ଉଠୁଛି।
ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ସରଲା। ଏବେ ଆମେ ଯିମା ଘର ଅଭିମୁଖେ। ଚାଲ ଯିମା ପଟେଲ। ଦର୍ଶନ ସରଲା ପରେ ସବୁ ଦେଖୁନ୍, ଆମେ ସବୁ ବୋଲେରୋରେ ଲୋଡ ହେଲେ। ଏବେ ଯିମା ଏବେ ସମ୍ବଲପୁର ଅଭିମୁଖେ। ବର୍ତ୍ତମାନ ମନ୍ଦିର ବୁଲାବୁଲି ସରଲା ପରେ ବହୁତ ପ୍ରବଳ ଭୋକ ଲାଗଲା। ତ ଏଇଟା ଆମର ଗାଡ଼ି, ଏଟା ଯାଉଛୁ ଗୋଟେ ଢାବାକେ, ନ୍ୟୁ ବାବା ଢାବା। ସେନାକେ ଯାଉଛୁ, କିଛି ଖାଇମୁ, କିଛି ଖାଇକରି ତାପରେ ଘର ଅଭିମୁଖେ ବାହାରମା। ଆଉ ପ୍ରବଳ ଭୋକ, ସମୟ ତ ଦେଖୁଛନ୍ 2ଟା ବାଜିଗଲା ନା। ଏ ଢାବା ଟିକେ ଯିମା। ଚାଲନ୍ ଫ୍ରେଣ୍ଡ। ଦେଖୁନ୍, ବର୍ତ୍ତମାନ ଏଇଟା ଆମେ ସେ ବାବା ଢାବାରେ ଏଇଟା ବସିଛୁ, ମିଲ୍ ଅର୍ଡ଼ର ଦେଇଛୁ। ହଁ, ପଟେଲ, ପଟେଲ, ନାଇଁ, ଟିକେ ରେଟ୍ ज़्यादा है ना क्या? ଆସୁ ଆସୁ ବାଟେ ଟିକେ ଆମେ ଏଇଟା ରେଷ୍ଟ ନେଲା, ଷ୍ଟପେଜ। ତ ସମସ୍ତଙ୍କୁ ପୁରା ଟାୟାର୍ଡ ଲାଗଲା, ଲଙ୍ଗ ଟୁର୍ ଯେହେତୁ। ତ ସବୁ ଏଇଟା ଟିକେ ବାହାରଲୁ ଆର୍ ଟିକେ ମଜା ମଜଲିସ୍ ଅଛି। କିଦାନ ବଡ଼ୁ? କେନ୍ତା ହେ? ଭୋକ ଲାଗୁଛେ ନା କେଁ? ତମେ ସିଙ୍ଗଲ ଖେଲ ହୋ, ଭୋକ ଲାଗୁଥିବା ନା ଯେ? ନାଇଁ ହୋ? ଟିକେ ଟିକେ ଲାଗୁଛେ, ଭଲ୍ ହେତ୍କି ଭଲ୍ ନାଇଁ ଲାଗି ତମକେ? ଭଲ୍ ଲାଗୁଛେ ବେଲ ପହଲା ହୋ।
ପଛେ ତ ହୋ କେନ୍ତା।
ମିଲ୍ ଟିକେ ଏତ୍କି ଭଲ୍ ନାଇଁ ଲାଗି ନାଇଁ ହୋ। ଡୁପ୍ଲିକେଟଟା ହେଲା ନା, କାଁ କରବ ହୋ ଆମେ? ହେଁ? ବିରିୟାନୀ ଖାଇବ କାଁ? ସୁମନ ବଡ଼ୁ, ଚାଲ। ଯିମା। ଭୋକ ଲାଗଲା ନା କେଁ?
ହଁ, ତ ନି ଖିନା କିନି। ଦିନ ଟିକେ ମୋ ଉପାସ।
ତମର ଥାଲି ନା ଦେଖିଲି ତ ଖନେକ ଭାତ ନେତି ହୋ। ଥାଲି ଦେଖିଲି ଯେ, ଖାଲି ଇଡ଼କିରେ ସେ ହାଡ଼ ଗୋଟେ ପିସ୍ ଥିଲା ତମର ଥାଲି। ନାଇଁ। ଚାଲ ଯିମା, ଯିମା।